ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକରେ ଗର୍ଭବତୀ ମହିଳା ଓ କୋମଳମତି ଶିଶୁମାନଙ୍କୁ ଦିଆଯାଉଥିବା ପୁଷ୍ଟିକର ଛତୁଆ ବଣ୍ଟନରେ ଘୋର ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ସମସ୍ୟାର କୌଣସି ସମାଧାନ ନ କରି ପ୍ରଶାସନ ଓ ସରକାର ନୀରବ ରହିବା ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ଆମର ରାଇଘରର ମହିଳା ସଂଗଠନ ତରଫରୁ ଆଜି ଆସିଥିଲେ, ଗୋଟେ ଦାବି ପତ୍ର ଦେଇଛନ୍ତି, ଯୋଉଥିରେ ସେମାନେ ମେନସନ କରିଛନ୍ତି ଯେ ଗୋଟେ ଛତୁଆ ଯୋଉ SHG ମା ମାନେ ନେଇଛନ୍ତି ଗୋଟେ ଛତୁଆ ବାଣ୍ଟିବା ପାଇଁ, ତ ସେମାନଙ୍କ କ୍ଷେତ୍ରରେ ଅବହେଳା ସୃଷ୍ଟି ହେଇଛି। ତା ସହିତ ସେମାନେ କିଛି ଲୋ କ୍ୱାଲିଟି, ଯେମିତି ପୋକ ଲାଗିଥିବା ଛତୁ ମଧ୍ୟ ସେ ରିସିଭ୍ କରିଛନ୍ତି। ୟା ଉପରେ ସେ ପ୍ରିଭିୟସଲି ଆମର ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀଙ୍କୁ ସେମାନେ ଅବଗତ କରେଇଥିଲେ। ଚିଠିକୁ ବେସ୍ କରିକି ଆଉ ଥରେ ତଦନ୍ତ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେବି। ତା ସହିତ ଆମେ ସରପ୍ରାଇଜିଂ ଭିଜିଟ୍ ଯେମିତି ରହୁଛି, କ୍ୱାଲିଟି ଲୋ କ୍ୱାଲିଟି କୋଉଠି ରହିଯାଉଛି, ଆମେ ସରପ୍ରାଇଜିଂ ଭିଜିଟ୍ ବି ଆମେ ତାକୁ ଏନସିଓର କରିପାରିବା। ତା ସହିତ ଏ ଚିଠିକୁ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ପଠେଇବୁ।
ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକଠାରେ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଅଧୀନରେ ଛତୁଆ ବଣ୍ଟନ ନିମନ୍ତେ ଗୋଟିଏ ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା କରାଯାଇଛି। ମୋଟ 313 ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ ମାତ୍ର ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ବଣ୍ଟନ କରୁଛନ୍ତି।
ଯେ ଗରିବ ଲୋକ ଏତେ ଲୋକ ଅଛନ୍ତି, କାହାକୁ ବି ତ ଦେବା କଥା, ମାତ୍ର ଦିଆ ହଉନାହିଁ। ଜଣେ ସବୁବେଳେ କଲେ ମିଶା କିଏ ମିଶ ତ କହିବା କଥା, ମାତ୍ର ବାକି ମା ମାନେ ମିଶା ଆଗରେ କରାହଉଥିଲା। ତାଙ୍କର ବିଷୟ ନେଇକରି ଲୋକ ଯାଇକରି ନେଇକି କରି ଏମିତି ହଉଛି, ସେମିତି ହଉଛି ବୋଲି କହିଥିଲେ, ମାତ୍ର କିଛି ବାହାରି ନଥିଲା ମିଶା ନେଇକି ତାଙ୍କୁ ଦାବି କରି ନେଇକି ତାଙ୍କଟା ଛଡ଼ାଇ କରି ନେଇଛନ୍ତି। ଆହୁରି ସେମାନେ କରୁଛନ୍ତି। ଏତେ ଏତେ ଗ୍ରୁପ ମା ଅଛନ୍ତି, ଜଣେକୁ ମିଶ ଦେବା କଥା। ଏମାନେ ଏକା କରିବେ କି ଜଣେ ଏକା କରି କରି ଆଗକୁ ବଢବେ କି? ଆହୁରି ଏତେ ଛତୁଆ କାମ ଦିଆ ଦେଲା ବିଷୟ ନେଇ କରି ନେଇକି ସବୁବେଳେ ଆଗରେ ଡିସ୍କସନ କରୁଥିଲେ। ଆହୁରି ଏବେ କେମିତି କରା ହଉନାହିଁ? ଏବେ ତ ଗୁଣ୍ଡରେ ନେଇକି ଏଇ ପୋକ ଆସୁଛି, ବାଲି ଗୋଟି ଆସୁଛି, ଛୁଆମାନେ ମିଶା ଖାଉନାହାନ୍ତି, ମା ମାନେ ମିଶା ଖାଉନାହାନ୍ତି, ଆଉ ବିକି ଦଉଛନ୍ତି, ଗାଈ ଗୋରୁକୁ ମିଶା ଦିଆ ହେଇଯାଉଛି। ସେଟା କିଏ ମିଶା ରଖୁନାହାନ୍ତି ଘରେ। ଆମର ଘରେ ମିଶା ଅଛି, ମାତ୍ର ନାଇକି ସବୁ ଗାଈକୁ ଏକା ଦିଆ ହଉଛି।
ଗର୍ଭବତୀ, ପ୍ରସୂତି ଓ ଅପୁଷ୍ଟିକର ଶିକାର ହୋଇଥିବା ମହିଳା ଏବଂ ଶିଶୁମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ ସରକାର ଛତୁଆ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ କ୍ରମାଗତ ବଣ୍ଟନ ବ୍ୟବସ୍ଥା ଓ ନିମ୍ନମାନର ସାମଗ୍ରୀ ସମସ୍ୟାକୁ ନେଇ ମହିଳା ସଂଗଠନ, ଲୋକ ପ୍ରତିନିଧିଗଣ ଅଭିଯୋଗ କରି ଆସୁଥିଲା ବେଳେ ଅଭିଯୋଗ ଉପରେ କୌଣସି ତଦନ୍ତ ହେଉନି।
ଆମେ ଆସିଥିଲୁ CDPO madam ପାଖରେ। CDPO madam ନାହାନ୍ତି ତାଙ୍କେ, ହେଲେ ଆମେ BDO sir ପାଖରେ ଆମ ଛତୁଆ ବିଷୟ ନେଇକିନା ଆମେ ଆସିଛୁ। ଆହୁରି ଜଣେ ଆକା ବହୁତ 27 ବର୍ଷ ହେଇଗଲାଣି ସାର୍ ଆମକୁ ସେ ଆକା କରୁଛି। ଆହୁରି ଏତେ ବର୍ଷ ହେଇଗଲାଣି, ଦେଖ ଏତେ ଏତେ ଗ୍ରୁପ ମା ମାନେ ଅଛୁ, କାହାକୁ ମିଶା କିଛି କାମ ଦିଆଯାଉନାହିଁ। ଆଉ ଟେଣ୍ଡର ମିଶା ପଡବାଟା ଟେଣ୍ଡର ମିଶା ପଡୁନାହିଁ। ଛତୁଆ ଗୁଣ୍ଡ ଦଉଛି 3 ମାସକୁ ଥରେ, 4 ମାସକୁ ଥରେ, 2 ମାସକୁ ଥରେ ଦଉଛି। ଦେଲା ପରେ ମଧ୍ୟ ସେ ଛତୁଆ ଗୁଣ୍ଡ ଭଲ ରହୁନାହିଁ, ଆହୁରି ପୋକ ବାହାରୁଛି। ଆହୁରି ସେ ଲଡୁ ମଧ୍ୟ ନାଇଁ କି କଲା ହେଇକିନା ପୁରା ବାଲି ଗୁଣ୍ଟି ଥାଉଛି। ସେଟା ଆମର ପୁଅ ଝିଅ ମାନେ ଖାଇଲେ ବୋଲେ ସେଟା ଝାଡା ବାନ୍ତି ହେଇ ମରିଯିବେ। ସେଟା ରିସ୍କ କିଏ ନେବ? CDPO ମ୍ୟାଡମକୁ କମ୍ପ୍ଲେନ ଯେତେ ଦେଲେ ମଧ୍ୟ କିଛି ମାନେ ବୁଝୁନାହାନ୍ତି କି କିଛି କହୁନାହାନ୍ତି।
ତେବେ ପୁଣି ଥରେ ରାଇଘର ମହିଳା ସଂଗଠନ ନିମ୍ନମାନର ଛତୁଆ ବଣ୍ଟନ, 9 ମାସ ତଳେ ପ୍ରମାଣ ସହିତ ପୋକ ହୋଇଥିବା ଛତୁଆ ଓ ଲଡୁ ବଣ୍ଟନ ତଥ୍ୟ ଦେବା ପରେ ମଧ୍ୟ ତଦନ୍ତ ନ କରିବା ଘଟଣା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବ୍ଲକରେ ସଠିକ୍ ସମୟରେ ବଣ୍ଟନ ନ ହେବା ସହିତ ସଲାସୁତୁରା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର ସମସ୍ୟାର ତଦନ୍ତ କରାଯାଉ, ନଚେତ୍ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ସଂଗଠନ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।